ଆଜି ହେଉଛି ଡେ ୱାନ୍। ତ ସକାଳୁ ଗାଡ଼ି ଧୁଆ ସରିଗଲା, ଟିକେ ସାଇକେଲିଂ ହେଇଗଲା, ଟିକେ କଲୋନୀ ବୁଲିବା ହେଇଗଲା, ଟିଫିନ୍ ବି ହେଇଗଲା ସବୁ। ତ ଏବେ ବର୍ତ୍ତମାନ ଗାଡ଼ିରେ ସବୁ ସବାର ହେଇଯାଇଛୁ। ଏବେ ଯାଉଛୁ ଆମେ ମୟୂରଭଞ୍ଜ। ମୟୂରଭଞ୍ଜରେ ସେଠି ଆଦର୍ଶଙ୍କ ମା ଯିଏ ଅଛନ୍ତି, ତାଙ୍କର ଗୋଟେ ରିଲେଟିଭ୍ ଘରକୁ ସେ ଯିବେ। ତ ସେଠି ଆମେ ତାଙ୍କୁ ଡ୍ରପ୍ କରିକି ତା ବାକି ଆମର ଯାହା ପର୍ସନାଲ୍ କାମ ଅଛି, ସେଗୁଡ଼ା ସବୁ ଛିଣ୍ଡେଇବା। ଆଉ ବାକି ରହିଲା ଶିମିଳିପାଳ ଭିଜିଟ୍ ଗୋଟେ ତା ଭିତରେ ବି ଅଛି, ବଟ୍ ସେଇଟା ଆଜି ହେଇନପାରେ, ସେଇଟା କାଲି ସକାଳୁ ଆମେ ଏକ୍ସପ୍ଲୋର କରିବା। ଆଉ ଶିମିଳିପାଳ ମୁଁ ଦେବକୁଣ୍ଡ ଯାଇଛି କଲେଜରେ ଥିଲାବେଳେ। ଆଉ ଏବେ ଶିମିଳିପାଳରେ କ'ଣ କେତେ ଚେଞ୍ଜେସ୍ ଅଛି, କ'ଣ ଅଛି, ସେଇଟା ତ ମୁଁ ଆଉ ଦେଖିନି, ଯାଇନି ଯେହେତୁ ମୁଁ ଆଉ ଦେଖିନି। ହୋପ୍ ଆଜିର ଦିନଟା ଭଲରେ ଯାଉ ଆଉ ଭଲ ଭଲ ଜାଗା ମୁଁ ଚାହୁଁଛି ଏକ୍ସପ୍ଲୋର ହଉ, ଆଉ ଆପଣମାନେ ସମସ୍ତେ ଆଉ ମୁଁ ମଧ୍ୟ ନୂଆ ନୂଆ ଜାଗା ଦେଖିବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ କଳା। Gun ready. ଏଇଟା ହେଉଛି ତାଳଚେରର ଶେଷ।
ତ ଏଠି ତାଳଚେର ବର୍ଡ଼ର ପାଖରେ ଗୋଟେ ହିଙ୍ଗୁଳା ଦେବୀଙ୍କ ମନ୍ଦିର ଅଛି। ମେନ୍ ହିଙ୍ଗୁଳା ମନ୍ଦିର ତ ଆଉ ଗୋଟେ ଜାଗାରେ ଅଛି, ବଟ୍ ଏଠି ଗୋଟେ ହିଙ୍ଗୁଳାଙ୍କ ମାଆଙ୍କ ମନ୍ଦିର ଅଛି। ତ ଏଠି ଆମେ ଦେଖିବା ପାଇଁ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ।
ସାଉଣ୍ଡ ଶୁଣନ୍ତୁ ନେଚର।
ପ୍ରତିବର୍ଷ ଏଠି ହିଙ୍ଗୁଳା ଠାକୁରାଣୀଙ୍କ ଯାତ୍ରା ହୁଏ। ଯେଉଁଟାକି ମେନ୍ ମନ୍ଦିର ଅଛି, ସେଇଟା ଆଉ କିଛି ଦୂରରେ ଅଛି, ବଟ୍ ଏଇଟା ରାସ୍ତା ଉପରେ ହିଙ୍ଗୁଳା ଦେବୀଙ୍କ ଯେଉଁଟା ମନ୍ଦିର ଅଛି। ଆଉ ହିଙ୍ଗୁଳା ଯାତ୍ରା ତାଳଚେରରେ ବହୁତ ଫେମସ୍, ସମସ୍ତେ ଜାଣିଛନ୍ତି ହିଙ୍ଗୁଳା ଠାକୁରାଣୀଙ୍କ ଯାତ୍ରା। ଆଉ ଏଇଟା ଯେହେତୁ ଯେଉଁମାନେ ଏଇପଟ ଦେଇକି ଯାଆନ୍ତି, ତ ଏଠି ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ନିଶ୍ଚିତ ଭାବରେ ଯାଆନ୍ତି। ତ ତେଣୁକରି ଏଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବହୁତ ନ୍ୟାଚୁରାଲ୍ ସାଉଣ୍ଡ, ବହୁତ ଶାନ୍ତ ପରିବେଶ, ଆପଣମାନେ ଶୁଣିପାରୁଥିବେ। ତ କିଛି ସମୟର ୱେଟିଂ ପରେ ଆମେ ପୁଣି ବାହାରି ପଡ଼ିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା ଅଛି ସାନଘାଗରା, ସେଥିପାଇଁ ବାହାରି ପଡ଼ିଲୁ। ଆଉ ଚାଲନ୍ତୁ ଯିବା ସେପଟକୁ।
ସିନ୍ଦୁରଟା କୋଉଠି ଲଗେଇବା?
ସେ ଗାଡ଼ିରେ ଟିକେ ସେଇ ଇଏରେ ଷ୍ଟିୟରିଂରେ ଟିକେ ଲଗେଇ।
ଆମେ ଏବେ ପହଞ୍ଚିଗଲୁ ସାନଘାଗରା। ତ ଟିକେଟ୍ କାଉଣ୍ଟର ଟିକେଟ୍ ହେଲା, ତ ଟୋଟାଲ୍ ପାର୍କିଂ ଫିସ୍ ସହିତ ହେଲା 110।
Thank you sir.
Thank you. ଏ ଟୋଟାଲଟା ପାର୍କିଂ ଏରିଆ ଅଛି, ସେଟା ଆପଣ ଦେଖିବେ, ଫୁଲ୍ ପାର୍କିଂ ଏରିଆ।
ଏପଟୁ ସେପଟ, ସେପଟେ ଆରପଟେ ସବୁ ବୋଟିଂ ପାଇଁ ସେପଟେ ଅଛି। ଆଉ ଗାଡ଼ି ଆମର ଏଇଠି ପାର୍କିଂ ହେଇଗଲା। ଓହୋ, ଆମେ ଏବେ ପହଞ୍ଚିଗଲୁ ସାନଘାଗରା। ତ ଏଠି ଗାଡ଼ି ଆମର ପାର୍କିଂ ହେଇଗଲା। ତ ପଛପଟେ ଟୋଟାଲ ପାର୍କିଂ ଏରିଆ, ଆଉ ମୋ ବ୍ୟାକ୍ ସାଇଡ଼୍ରେ ପୁରା ଟୋଟାଲ ବୋଟିଂ ପାଇଁ ଜାଗା ହେଇଛି। ସବୁ ବୋଟିଂ କରୁଛନ୍ତି। ତ ଡିଟେଲରେ ଆମେ ଟିକେ ଭିଡ଼ିଓ ଗୁଡ଼ାକ କରିବା। ତ ଜାଗା ସାନଘାଗରା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କେମିତି କ'ଣ ଲାଗୁଛି। Okay, thank you. ତ ଏଇଟା ହେଉଛି ବୋଟିଂ ଏରିଆ, ବସିଛନ୍ତି ସବୁ ବୋଟିଂ ପାଇଁ ୱେଟିଂ। ଏ ସିଧାରେ ୱାଟରଫଲ୍ ଅଛି।
ଏବେ ଆମେ ସିଧା ଚାଲିଲୁ ଉପରେ ଯେଉଁ ଅଛି ପାହାଡ଼ ଉପରକୁ ଚଢ଼ିକି, ତାପରେ ସାନଘାଗରା ୱାଟରଫଲ୍ ଅଛି। ଡାହାଣ ପଟ ସାଇଡ଼୍ଟା, ଏଇ ରାଇଟ୍ ସାଇଡ଼୍ଟା ପୁରା ଟୋଟାଲ୍ ବୋଟିଂ ଏରିଆ। ତ ସମସ୍ତେ ଯେଉଁମାନେ ଆସିବେ ଏଠି ବୋଟିଂ ଏରିଆ କରିପାରିବେ। ମଝିରେ ଗୋଟେ ଶିବଙ୍କର ଷ୍ଟାଚ୍ୟୁ ଅଛି। ଆଉ ଏଇପଟେ ଏଇ ସିଧାରେ ଯଦି ଆପଣ ଦେଖିବେ, ତାହେଲେ ସେପଟ ସାଇଡ଼୍ରେ ମଧ୍ୟ ଯିବା ଆସିବା ପାଇଁ ପାର୍କର ସରାଉଣ୍ଡିଂ ସେ ପୋଖରୀକୁ ପୁରା ଘେରିକି ରହିଛି।
ବର୍ତ୍ତମାନ ୱାଟରଫଲ୍ ଆଡ଼କୁ ଯାଉଛି। ଏ ସାଇଡ଼୍ରେ ଅଛି ବୋଟିଂ ପାଇଁ ଯେଉଁ ଲାଇନ୍ଟା ଅଛି, ଏପଟ ସାଇଡ଼୍ରେ ଅଛି। ତ ଫ୍ରଣ୍ଟରେ ଉପରେ ଅଛି ୱାଟରଫଲ୍। ତ ଉପରେ ବାକି ଯାହା ଅଛି ଉପରେ ଗଲେ ଆମେ ରେକର୍ଡ଼ କରିବା, ଦେଖିବା କ'ଣ ଅଛି କ'ଣ ନାହିଁ।
ଏଇ ଉପରକୁ ଆସିଲା ପରେ ଏଇଠି ଆଗରେ ଜଷ୍ଟ ଏପଟେ ଗୋଟେ ଡାଇନୋସରର ସ୍କଲ୍ପଚର୍ ଥିଲା, ଆଉ ବାକି ଛୋଟିଆ ପାର୍କ ଆଉ କିଛି ବାର୍ଡ଼ସ୍ ଇଏର ଥିଲା ଉପର ପଟରେ। ତଳେ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଏଠି ପାହାଚ ଗୁଡ଼ା ସେ ପାର୍କ ଆଡ଼ୁ ବର୍ତ୍ତମାନ ତଳକୁ ଆସିଛି।
ଲୋକ କିନ୍ତୁ ଏଠି ଆସିକି ଖରା ଦିନରେ ଭଲ ଏନ୍ଜୟ କରୁଛନ୍ତି। ଭାଇ, ଏଠି କ'ଣ ଗାଧେଇ ହବ? ଗାଧେଇବା ବନ୍ଦ, ଆଲାଉ ନାହିଁ ନା? ଭାଇ କହିସାରିଲେଣି ଗାଧେଇବା ଆଲାଉ ନାହିଁ, ଖାଲି ଆମେ ଜଷ୍ଟ ଫୁଟେଜ୍ ନେବା, ଯିବା। ହୁଁ, କ'ଣ କରିବା?
କଣ କହିଲେ? ଭିଡ଼ିଓ କଥା ହେଲା ନା ଫଟୋ କଥା?
ସିଏ କହିଲା ଇଏ ଆଲାଉ ନାହିଁ। କ'ଣ କହିଲା? ଗାଧେଇବା ଆଲାଉ ନାହିଁ। ତ ଏଠି ତାଙ୍କର ଭାଇ ଫଟୋ ଷ୍ଟୁଡ଼ିଓ ପକେଇଛନ୍ତି। ଏପଟେ ସେପଟେ ଯେଉଁ ୱାଟରଫଲ୍ ହେଉଛି, ସେ ୱାଟରଫଲ୍ ଏପଟେ ପାଣି ଦେଇକି ଆସିକି ସେ ପୁରା ଡାଇରେକ୍ଟ ତଳକୁ ଯାଇଛି। ତ ଯେହେତୁ ଖରା ଦିନ ଅଛି, ଲୋକ ଆସୁଛନ୍ତି।
But I think 4ଟା 5ଟା ବେଳକୁ ଟିକେ ବେଶୀ ଲୋକ ହେବେ। ଆଉ ଆମର ତ ଟାଇମ୍ ହେଇଗଲାଣି, ଆମେ ଏବେ ଯିବା। ନାଇଁ ଆଦର୍ଶ, ଚାଲ। ଆମ ବାମ୍ଫ ବାହାରିଲାଣି ରେ ବାବା। ଏଇଟା ୱାଟରଫଲ୍ ପଛରେ ଅଛି। ଆଦର୍ଶ ପୁରା ହାଲିଆ।
ନିଜ କଥା କହୁନ।
ନାଇଁ, ମୁଁ ଟିକେ ହାଲିଆ ହାଲିଆ ପଟ।
ନିଜ କଥା କାହିଁ ଜୋରେ ଛାଡ଼ୁଛ?
ତ ଆମେ ଏତିକିରେ ଟିକେ ହାଲିଆ ହେଇଗଲୁ, ଧୀରେ ଧୀରେ ତଳକୁ ଯାଉଛୁ।
ଯିବି।
ତ
ଭାଇ ଯିବି, ଚାଲିନା ଯିବି ଗଲେ ଠିକ୍ ଅଛି, ଗଡ଼ି ଗଲେ ଯଦି ଖରାପ ହେଇଯିବ। ଚାଲ ଭାଇ, ଆଗରେ ଆସନଟା ଅଛି।
ମାନେ ଚାଲିଗଲେ ଚଳିବ, ଯଦି ଆମେ ଗଡ଼ିଗଲୁ ମାନେ ବ୍ରେକ୍ ଫେଲ୍ ହେଇଗଲା, ପୁରା ସିଧା ତଳେ।
ଗୋଡ଼ଟା ଛାଡ଼ିଦେଲାନି ଭାଇ। ଏଇଟା ମିନିମମ୍ 100ଟା ସିଢ଼ି ଥିବ, ସେଇଠି 100ଟା ସିଢ଼ି ଚାଲି ସାରିଲୁଣି।
ଓହୋ, ଯାହାକୁ ଜାଗାଟା ପୁରା ଡେଭଲପ୍ କରିଦିଆହେଇଛି ପୂର୍ବ ଅପେକ୍ଷା ନା। ଆଗରୁ ଏତେ ଡେଭଲପ୍ ନଥିଲା, ତ ଏବେ ଡେଭଲପ୍ କରିଦିଆହେଇଛି। ଟିକେ ବସିପଡ଼। ଭାଇ, କିଛି କହିବେ? ତ ମୁଁ ବି ଟିକେ ବସି ପଡ଼େ ଭାଇ। ଯାହା ହଉ, ସାନଘାଗରା ବୁଲିକି ଭାରି ବଢ଼ିଆ ଲାଗିଲା। ଅଳ୍ପ ବୁଲିଲୁ, ବୋଟିଂ ଆମେ କରିନୁ। ଦିନ ଯାକ ବୁଲି ବୁଲିକା ଯେହେତୁ ଆସିଛି, ବୋଟିଂ ଆମେ ବନ୍ଦ କଲୁ। ବୋଟିଂକୁ ଇଏ ମରାହେଲା, କୁଇଟ୍ ମରାହେଲା। ତ ଆମେ ଟିକେ ଗଲୁ, ୱାଟରଫଲ୍ ବୁଲିଲୁ ଆଦର୍ଶର ମୋର। ଆଉ ଏବେ ଯାଉଛୁ ସିଧା ତଳକୁ ଯିବୁ। ତଳେ ଟିକେ ବୁଲାବୁଲି କରି ଫାଇନାଲି ଆମେ କେଉଁଝର ଟାଉନକୁ ଯାଇକି ସେଠି ଆମେ ବାହାରିବା ଯଶୀପୁର ପାଇଁ। ଓକେ, ଠିକ୍ ଅଛି, thank you. Picnic area ହେବ ତ ସେପଟ ସାଇଡ଼୍ରେ ବଣଭୋଜି ହେବ। ଆଉ ବାକି ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ତା'ର। ଏଠି ଯାହା ଅଛି ଭେଣ୍ଡିଂ ଜୋନ୍ ହିସାବରେ ଯାହା ଦୋକାନ ବଜାର ରହିବା କଥା ରହିଲେ। ଗାଡ଼ି ସେପଟେ ଏଣ୍ଟ୍ରି କରୁଛି, ବାକି ଟିକେଟ୍ କାଉଣ୍ଟର ସେପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି ତା'ର ଏଣ୍ଟ୍ରାନ୍ସ ପଏଣ୍ଟର। ଏଇଟା ହେଉଛି ତା'ର ମେନ୍ ଗେଟ୍। ଆଉ ଟିକେଟ୍ କାଉଣ୍ଟର ଅଛି ଏଠି। ଟୋଟାଲ୍ ପ୍ରାଇସ୍ ଲିଷ୍ଟ ଦିଆହେଇଛି ଯାହା ଅଛି। ଏଣ୍ଟ୍ରି 20, ମୋଟର ସାଇକେଲ ପାଇଁ 10 ଟଙ୍କା, ଥ୍ରୀ ହ୍ୱିଲର୍ 20, ଫୋର୍ ହ୍ୱିଲର୍ 50, ପାର୍କିଂ 100, ବସ୍ ପାର୍କିଂ picnic ପାଇଁ 50। ତ ଗାଡ଼ି ଆମର ଆସିଗଲାଣି ଏଇଠି। ତ ଆଜି ପାଇଁ ଏତିକି। ବାଇ ବାଇ ସାନଘାଗରା, thank you so much. ତ ବେଶୀ କିଛି ତ ନାହିଁ ସାନଘାଗରାରେ, ୱାଟରଫଲ୍ଟା ଅଛି, ବାକି ଯାହା କିଛି ଡେଭଲପ୍ କରାହେଇଛି ଏମିତି ପାର୍କ ଗୋଟେ ହେଇଗଲା ଆଉ ବୋଟିଂ ପାଇଁ କିଛି ହେଇଗଲା। ତ ଉପରେ ବି ସେ ପାହାଡ଼ ଉପରେ ବି କିଛିଟା ପାର୍କ ଥିଲା, ଯେଉଁଠିକି ଆକ୍ଚୁଆଲି ଲୋକ ବୁଲାବୁଲି କରୁଥିଲେ, ପିଲା ବି ଖେଳାଖେଳି କରୁଥିଲେ। ବଟ୍ ୱାଟରଫଲ୍କୁ ଛାଡ଼ିଦେଲେ କାହିଁକି ମୋତେ ଲାଗୁନି କାହିଁକି କିଛି ଗୋଟେ ବୁଲିବା ଭଳିଆ ଜାଗା ଥାଏ। ବାକି ପିକନିକ୍ ଟାଇମ୍ରେ ହେଇପାରେ କି ଲୋକ ବେଶୀ ଭିଡ଼ ଥିବେ, ପିକନିକ୍ ପାଇଁ ଆସନ୍ତି, ଯେହେତୁ ସାନଘାଗରା ବଡ଼ ଘାଗରା ନାଁ ଅଛି କେଉଁଝର। ବଟ୍ ଏନ୍ଜୟ କରିବା କଥା ସବୁ ସ୍ପଟ୍, ଓଡ଼ିଶାର ସବୁ ସ୍ପଟ୍ ଆକ୍ଚୁଆଲି ଏନ୍ଜୟେବୁଲ୍ ଜାଗା, ତ ଆମେ ଇଏ କରିବା କଥା ଅଛି। ତ ମାଉସୀ ଡାକିଲେଣି ଫଟୋ ଉଠାଇବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and hit the bell icon, କାହିଁକିନା ସବୁ ବେଲ୍ ଆଇକନ୍ର ନୋଟିଫିକେସନ୍ ଆପଣଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆଜିର ବ୍ଲଗ୍ ଥିଲା ମୁଁ ଦେବାଶିଷ। ଜୟ ଜଗନ୍ନାଥ, ଜୟ। Thank you so much.